ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଆପଣଙ୍କ ଠାରୁ କ୍ଷମା ମାଗି ନେଉଛି, ମୋର ଏ ଭିଡ଼ିଓ କାଲି ଅପଲୋଡ଼ କରିବାର ଥିଲା, କିଛି ନେଟ୍ ପ୍ରୋବ୍ଲେମ୍ ପାଇଁ ମୁଁ ଅପଲୋଡ଼ କରିପାରିଲି ନାହିଁ। ଆପଣଙ୍କର ପ୍ରଶ୍ନ ଥିଲା କି ନବରାତ୍ରରେ ଆମେ ଘଟ କେବେ ସ୍ଥାପନା କରିବା ଏବଂ ଶୁଭ ମୁହୂର୍ତ୍ତ କ'ଣ। ବର୍ତ୍ତମାନ ମୁଁ ଆପଣଙ୍କୁ ପାଞ୍ଜି ଦେଖାଇ ଦେଉଛି, ଆପଣ ଭଲ ଭାବରେ ଦେଖନ୍ତୁ। ଏପ୍ରିଲ 12 ତାରିଖ ଦିନ ପାଞ୍ଜିରେ ଉଲ୍ଲେଖ ଅଛି ଘଟ ସ୍ଥାପନା ଏବଂ ମାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ଚୈତ୍ର ମାସର। ଚୈତ୍ର ନବରାତ୍ର ହେଉ କିମ୍ବା ଅନ୍ୟ ଯେକୌଣସି ମାସର ନବରାତ୍ର ହେଉ, ଆମେ ପ୍ରତିପଦା ଠାରୁ ଘଟ ସ୍ଥାପନା କରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଚୈତ୍ର ନବରାତ୍ର ଚାଲିଛି, ପ୍ରତିପଦା ଏବଂ ଅମାବାସ୍ୟା ମିଶ୍ରିତ ଭାବରେ ରହୁଛି ଏପ୍ରିଲ 12 ତାରିଖ ଦିନ। ତେଣୁ ଆମର ଉତ୍କଳୀୟ ପରମ୍ପରାରେ ଆମେ ପାଞ୍ଜିକୁ ପ୍ରାଧାନ୍ୟ ଦେଇଥାଏ। ତେଣୁ ପାଞ୍ଜି ଅନୁସାରେ ଆମେ 12 ତାରିଖ ଦିନ ଘଟ ସ୍ଥାପନା କରିବା। ଯଦି ଆପଣ 9 ଦିନ ଧରି ପୂଜା କରିବାକୁ ଚାହୁଁଥିବେ ମାଆଙ୍କୁ, ତାହେଲେ 12 ତାରିଖ ଦିନ ହିଁ ଘଟ ସ୍ଥାପନା କରିବେ ଏବଂ ଦଶମୀ ପୂଜା ସମ୍ପନ୍ନ କଲା ପରେ ସେହି ଦିନ ହିଁ ବିସର୍ଜନ କରିବେ। ଯେଉଁଦିନ ଦଶମୀ ରହୁଛି ସେହି ଦିନ ହିଁ ବିସର୍ଜନ କରାଯିବ। ଯେଉଁମାନେ ଗୃହସ୍ଥ ସେମାନେ ଦଶମୀ ଦିନ ବିସର୍ଜନ କରିବେ, କିନ୍ତୁ ପୀଠମାନଙ୍କରେ ନବମୀ ଦିନ ହିଁ ନବଦିନାତ୍ମକ ପୂଜାର ବିସର୍ଜନ କରାଯାଇଥାଏ ବା ପୂଜା ସମାପ୍ତ ହୋଇଥାଏ। କିନ୍ତୁ ଗୃହସ୍ଥମାନେ ଦଶମୀ ଦିନ ବିସର୍ଜନ କରନ୍ତି। ପୀଠମାନଙ୍କରେ ବି ଏକ ପ୍ରକାର ଦଶମୀ ଦିନ ହିଁ ବିସର୍ଜନ କରାଯାଏ, କାହିଁକିନା ଦଶମୀରେ ଯେଉଁ ନୀତିକାନ୍ତି ଥାଏ, ପୂଜା ଥାଏ, ସେସବୁ ପୂଜା ସମ୍ପୂର୍ଣ୍ଣ ହେଲା ପରେ ହିଁ ବିସର୍ଜନ କରାଯାଇଥାଏ। ନବରାତ୍ରକୁ ନେଇ ଆପଣମାନେ ଯାହା ବି ପ୍ରଶ୍ନ ପଚାରିଥିଲେ, ସେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ହିଁ ଦେବି ଆପଣଙ୍କୁ। ଆଶ୍ୱିନ ମାସରେ ଏବଂ ଚୈତ୍ର ମାସରେ ଦୁଇଥର ମା ଧରାକୁ ଅବତରଣ କରନ୍ତି, ଧରା ପୃଷ୍ଠକୁ ଆସିଥାନ୍ତି। ତେଣୁ ଏହି ସମୟରେ ମାଙ୍କର ବିଶେଷ ଭାବରେ ପୂଜା କରାଯାଏ। ଉତ୍କଳୀୟ ପରମ୍ପରା ଅନୁସାରେ ମାଙ୍କର 16 ଦିନ ଧରି ପୂଜା କରାଯାଏ, ଯାହାକୁ ଷୋଡ଼ଶ ପୂଜା ବା ଷୋଳ ପୂଜା ମଧ୍ୟ କୁହାଯାଇଥାଏ। ତା ଭିତରେ 9 ଦିନ ଧରି ମାଙ୍କର ବିଶେଷ ଭାବରେ ନବରାତ୍ରର ପୂଜା କରାଯାଇଥାଏ। ନବରାତ୍ରକୁ ରାତ୍ରି ଏଇଥିପାଇଁ କୁହାଯାଏ, ଦେବୀଙ୍କର ରାତି ପ୍ରିୟ। ରାତିରେ ଦେବୀଙ୍କର ପୂଜା ଉପାସନା କଲେ ମା ଅଧିକ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ନବରାତ୍ରର ଯେଉଁ 9 ଦିନ ରହୁଛି, 9 ରାତି ରହୁଛି, ଏଇ ସମୟରେ ଯଦି ଆମେ ମାଙ୍କର ପୂଜା ଆରାଧନା କରିବା, ଅଳ୍ପ ଟିକେ ବି ପୂଜା କରିବା, କିଛି ନ କରି କେବଳ ଦୀପଟିଏ ବି ଲଗେଇବା, ତାହେଲେ ମଧ୍ୟ ମା ସନ୍ତୁଷ୍ଟ ହେଇଥାନ୍ତି। ପ୍ରତ୍ୟେକ ମାସରେ ଅମାବାସ୍ୟା ପରଦିନଠାରୁ ଶୁକ୍ଳପକ୍ଷ ଆରମ୍ଭ ହୁଏ। ଶୁକ୍ଳପକ୍ଷକୁ ମାତୃପକ୍ଷ ମଧ୍ୟ କୁହାଯାଏ। ଆକାଶରେ ଚନ୍ଦ୍ରଙ୍କର ଆକାର ବୃଦ୍ଧି ପାଏ। ଏପଟେ ଶକ୍ତିପୀଠମାନଙ୍କରେ ମାଙ୍କର ପୂଜା ଆରାଧନା କରାଯାଏ। ଐଶ୍ୱରିକ ଶକ୍ତି ବା ସକାରାତ୍ମକ ଶକ୍ତି ବୃଦ୍ଧି ପାଏ ଏହି ଶୁକ୍ଳପକ୍ଷରେ ବା ମାତୃପକ୍ଷରେ। ଆମର 12 ଗୋଟି ମାସ ରହୁଛି ବର୍ଷକରେ, ତ 12 ଗୋଟି ମାସରେ 12 ଗୋଟି ନବରାତ୍ର ପଡ଼େ। ପ୍ରତିପଦା ଠାରୁ ଗଣନା କରିକି 9 ଦିନ ପର୍ଯ୍ୟନ୍ତ, ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ମାଙ୍କର ପୂଜା ଆରାଧନା କରାଯାଏ। ସମସ୍ତ ପୀଠମାନଙ୍କରେ ପ୍ରତି ମାସରେ ନବରାତ୍ର ପୂଜା କରାଯାଏ। କିନ୍ତୁ ତା ଭିତରୁ କେତୋଟି ପ୍ରକଟ ନବରାତ୍ର ଥାଏ, ଆଉ କେତୋଟି ଗୁପ୍ତ ନବରାତ୍ର ଥାଏ। ପ୍ରକଟ ନବରାତ୍ର ଯାହାକି ଆମେ ଆଶ୍ୱିନ ଆଉ ଚୈତ୍ର ମାସରେ ପାଳନ କରିଥାଏ, କିନ୍ତୁ ଗୁପ୍ତ ନବରାତ୍ର ପୂଜା ବି ମାଙ୍କର ରହିଛି, ଯେଉଁ ପୂଜାକି ଗୁପ୍ତ ଭାବରେ କରାଯାଏ। ମାଘ ମାସର ଶୁକ୍ଳପକ୍ଷ ଯାହାକି ଜାନୁଆରୀ ମାସ ଭିତରେ ପ୍ରାୟ ପଡ଼ିଥାଏ, ଆଷାଢ଼ ମାସର ଶୁକ୍ଳପକ୍ଷ ଯାହାକି ପ୍ରାୟ ଜୁଲାଇ ମାସ ଭିତରେ ପଡ଼ିଥାଏ। ଏ ଦୁଇଟି ମାସରେ ମାଙ୍କର ଗୁପ୍ତ ନବରାତ୍ର ପୂଜା କରାଯାଏ। ପ୍ରକଟ ନବରାତ୍ରର ପୂଜା ଆଶ୍ୱିନ ଏବଂ ଚୈତ୍ର ମାସରେ କରାଯାଏ। ଆଶ୍ୱିନ ମାସର ନବରାତ୍ର ପୂଜାକୁ ଶାରଦୀୟ ପୂଜା କୁହାଯାଏ। ଚୈତ୍ର ନବରାତ୍ର ପୂଜାକୁ ବାସନ୍ତିକ ନବରାତ୍ର ପୂଜା କୁହାଯାଏ। ବାସନ୍ତୀ ନବରାତ୍ର ଏଇଥିପାଇଁ ବସନ୍ତ ଋତୁରୁ ବାସନ୍ତୀ ଶବ୍ଦ ଆସିଛି। ଏ ଚାରୋଟି ଯାକ ନବରାତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ମାଘ ମାସରେ ଆମର ଶୀତ ଶେଷ ହୁଏ, ଶୀତ ସରିଯାଉଥାଏ ଏବଂ ଆଷାଢ଼ ମାସରେ ବର୍ଷାର ଆରମ୍ଭ ହେଉଥାଏ। ଆଶ୍ୱିନ ମାସରେ ଶୀତ ଆରମ୍ଭ ହୁଏ, ଚୈତ୍ର ମାସରେ ଶୀତ ଶେଷ ହେଇକି ଖରା ଆରମ୍ଭ ହୁଏ। ଠିକ୍ ଯେତେବେଳେ ଋତୁ ପରିବର୍ତ୍ତନ ହେଉଛି, ଠିକ୍ ସେହି ସମୟରେ ମାଙ୍କର ନବରାତ୍ର ପୂଜା କରାଯାଉଛି।
ସେଇଥିପାଇଁ ମାଆଙ୍କୁ ପ୍ରକୃତି ବୋଲି କୁହାଯାଏ। ବହୁତ ଲୋକ ମୋତେ ପ୍ରଶ୍ନ କରନ୍ତି କି ମା ଦୁର୍ଗାଙ୍କର ଫଟୋ ଆମେ ଘରେ ରଖି ପୂଜା କରିବା କି ନାହିଁ, ମା ଦୁର୍ଗାଙ୍କର ଅଷ୍ଟଭୁଜା, ଦଶଭୁଜା ମୂର୍ତ୍ତି ରଖି ପୂଜା କରିବା କି ନାହିଁ। ଛୋଟ ମୂର୍ତ୍ତି ରଖି ପୂଜା କରିବେ, କିନ୍ତୁ ପୂଜା ନ କରିବାର କିଛି ବି ନିୟମ ନାହିଁ। ମା ହେଉଛନ୍ତି ପ୍ରକୃତି। ପ୍ରକୃତିର ଅର୍ଥ କ'ଣ? ଯେଉଁ ମାଟି ଉପରେ ଆମେ ଛିଡ଼ା ହେଇଛେ, ସିଏ ମାଟି ହେଉଛି ମାଆଙ୍କର ଛାତି। ତାଙ୍କରି ଛାତି ଉପରେ ଆମେ ଛିଡ଼ା ହେଇଛେ। ଆଉ ମା ଯଦି ନ ରହିବେ, ଆମର ଏଇ ଯେଉଁ ଘର ଆଉ ଆମେ କେଉଁଠି ରହିବା? ଆମେ ତ ନିଜେ ମାଆଙ୍କ ଛାତି ଉପରେ ରହିଛେ। ଆମ ଘର ବି ମାଆଙ୍କ ଉପରେ ରହିଛି। ଆମେ ମାଆଙ୍କର ଫଟୋ ଘରେ ରଖିବା ନାହିଁ? ମା ତ ନିଜେ ଆମ ଘର ନିଜେ ତିଆରି କରିଛନ୍ତି। ତ ସେ କଥାକୁ ବୁଝିବାକୁ ପଡ଼ିବ। ମାଆଙ୍କର ପୂଜା କାହିଁକି କରିବା ନାହିଁ? ଆହୁରି ବହୁତ ପ୍ରଶ୍ନ ଆସେ କି ମହାଦେବଙ୍କର ପୂଜା କରିବା କି ନାହିଁ? ମହାଦେବଙ୍କର ପୂଜା କାହିଁକି କରିବା ନାହିଁ? ଶିବ ଯେଉଁଠି ନାହାନ୍ତି, ସେ ସ୍ଥାନ କ'ଣ? ଶ୍ମଶାନ। ତେଣୁ ଶିବ ସବୁ ଜାଗାରେ ରହିବେ। ବହୁତ ଗୁଡ଼ିଏ କନଫ୍ୟୁଜନ୍ ଲୋକଙ୍କ ମନରେ ଅଛି କି ଚୈତ୍ର ନବରାତ୍ର ପୂଜା କେବଳ ତାନ୍ତ୍ରିକମାନେ କରନ୍ତି, ତାନ୍ତ୍ରିକ ପୂଜା। ଦେବାଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଆମର ତିନୋଟି ଉପାୟ ଅଛି: ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ର। ଯେଉଁମାନେ ମନ୍ତ୍ର ଦ୍ୱାରା ସନ୍ତୁଷ୍ଟ କରି ନପାରନ୍ତି, ସେମାନେ ତନ୍ତ୍ର ଦ୍ୱାରା କରିବା ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ ତନ୍ତ୍ର ପୂଜା କରୁଛନ୍ତି, ସେମାନେ ତାନ୍ତ୍ରିକ। କିନ୍ତୁ ଯେଉଁମାନେ ସରଳ ଭାବରେ ଗୃହସ୍ଥମାନେ ଚାହିଁବେ, ସେମାନେ ମଧ୍ୟ ପୂଜା କରିପାରିବେ। ଚୈତ୍ର ମାସରେ ପ୍ରତ୍ୟେକ ଗୃହିଣୀମାନେ ଯେଉଁ ବାଟରେ ଆମେ ଚାଲି ଯାଉଛେ, ଚଲା ବାଟରେ ପନ୍ଥେଇ ଖୋଳିକି ପୂଜା କରିଥାନ୍ତି। ପଥ ପ୍ରାନ୍ତରେ ପୂଜା କରାଯାଏ, ସେଥିପାଇଁ ସେ ପୂଜାକୁ ପନ୍ଥେଇ ପୂଜା ବୋଲି କୁହାଯାଏ। ଚାରିକୋଣିଆ କିମ୍ବା ତିନି କୋଣିଆ ପନ୍ଥେଇ ତିଆରି କରିକି ପୂଜା କରାଯାଏ ମାଟିରେ। ସେ ପୂଜା ବି ଏକ ପ୍ରକାର ତାନ୍ତ୍ରିକ ପୂଜା। ଗୃହିଣୀମାନେ ସେସବୁ ବିଷୟରେ ଏତେ ଜାଣନ୍ତି ନାହିଁ, ସେମାନେ ତାଙ୍କର ଭକ୍ତି ଭାବରେ ପୂଜା କରନ୍ତି, କିନ୍ତୁ ସେ ପୂଜା ମଧ୍ୟ ତାନ୍ତ୍ରିକ ପୂଜାର ଅନ୍ତର୍ଭୁକ୍ତ। ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଛି, ଯେଉଁଥିରେ କି ମାଆଙ୍କର ଫଟୋ ରହିଥିବ, ମାଆଙ୍କ ଆଖିରୁ ବିଜୁଳି ବାହାରିକି ଆସିକି ଲୋକମାନଙ୍କ ପାଖରେ ପହଞ୍ଚି ଯାଉଥିବ, ଯେମିତିକି ଲୋକର କିଛି ଅନିଷ୍ଟ ହେବ, ମା ଅସନ୍ତୁଷ୍ଟ ହେଇଯିବେ, ରାଗିଯିବେ, ଏମିତି ଲେଖାଥାଏ। କିନ୍ତୁ ସେମିତି କିଛି ବି ହୁଏ ନାହିଁ। ମାଆଙ୍କର ପୂଜା କଲେ ମା କେବେ ବି ରାଗିବେନି, ଅସନ୍ତୁଷ୍ଟ ହେବେ ନାହିଁ। ମା ବହୁତ କମ୍ ଭକ୍ତିରେ ଫଳ ଦେଇ ଦେଇଥାନ୍ତି। ସେଥିପାଇଁ ଯେଉଁମାନେ ତନ୍ତ୍ର ଉପାୟରେ ବହୁତ କମ୍ ପରିଶ୍ରମରେ ଫଳ ପାଇବାକୁ ଚାହାନ୍ତି, ସେମାନେ ମାଆଙ୍କର ପୂଜା କରିଥାନ୍ତି। ନିଜେ ପାଉଥିବା ଶକ୍ତିକୁ ଆମେ କେଉଁଠି ବିନିଯୋଗ କରିବା, ତାହା ଆମ ଉପରେ ନିର୍ଭର କରେ। ଯଦି ଆମେ ଖରାପ ବାଟରେ ବିନିଯୋଗ କରିବା, ତାହେଲେ ଆମକୁ ଖରାପ ଫଳ ମିଳିବ, ଆଉ ଯଦି ଭଲରେ ବିନିଯୋଗ କରିବା, ତାହେଲେ ଭଲ ଫଳ ମିଳିବ। ଆମେ ଜଣେ ସାଧାରଣ ଗୃହସ୍ଥ ବା ଗୃହିଣୀ ହିସାବରେ ପୂଜା କରିବା, ସେଥିରେ କୌଣସି ଅସୁବିଧା ନାହିଁ। ମା କେବେ ବି କ୍ରୋଧିତ ହେବେ ନାହିଁ, ବରଂ ମା ଖୁସି ହେବେ ଆମ ଉପରେ। ନବରାତ୍ର ରିଲେଟେଡ଼୍ ସବୁତକ ଭିଡ଼ିଓ ମୁଁ ଆଶ୍ୱିନ ମାସର ନବରାତ୍ର ପୂଜା ସମୟରେ ଅପଲୋଡ଼ କରିଦେଇଛି। ଯଦି ଆପଣ ନୂଆ ନୂଆ ମୋ ସହିତ ଯୋଡ଼ି ହେଇଛନ୍ତି, ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ୟୁଟ୍ୟୁବରେ ଆପଣ ନବରାତ୍ର ଲେଖିବେ, ଗୋଟେ ସ୍ପେସ୍ ଦେବେ, ତା ପାଖରେ ମୁଁ ଓଡ଼ିଆ ଲେଖିକି ସର୍ଚ୍ଚ କରିବେ। ଏମିତି ସର୍ଚ୍ଚ କଲେ ମୁଁ ଓଡ଼ିଆର ସବୁତକ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଯିବ। ନବରାତ୍ରର 9 ଗୋଟି ରାତି ବା 9 ଗୋଟି ଦିନ ସାଧନାର ସମୟ। ଏହି ସମୟରେ ଆମେ ମାଆଙ୍କୁ ପୂଜା କରିକି ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ମାଆଙ୍କର ପ୍ରଥମ ଦିନରେ ମାଆଙ୍କର ଶୈଳପୁତ୍ରୀ ରୂପ, ତାପରେ ବ୍ରହ୍ମଚାରିଣୀ ରୂପ, ଚନ୍ଦ୍ରଘଣ୍ଟା ରୂପ, ତାପରେ କୁଷ୍ମାଣ୍ଡା ରୂପ, ତାପରେ ସ୍କନ୍ଦମାତା ରୂପ, ତାପରେ କାତ୍ୟାୟନୀ ରୂପ, ତାପରେ ମାଆଙ୍କର କାଳରାତ୍ରି ରୂପ, ତାପରେ ମହାଗୌରୀ ରୂପ ଅଷ୍ଟମୀ ଦିନ, ଶେଷରେ ନବମୀ ଦିନ ମାଆଙ୍କର ସିଦ୍ଧିଦାତ୍ରୀ ରୂପ। ଏମିତି କରିକି ମାଆଙ୍କର 9 ଗୋଟି ରୂପକୁ, ନବଦୁର୍ଗାଙ୍କୁ ଆମେ ପୂଜା କରିଥାଏ ନବରାତ୍ରରେ। ନବରାତ୍ରରେ ବହୁତ ଗୁଡ଼ିଏ ଜିନିଷ ବାରଣ କରାଯାଏ, ଯେମିତିକି କୌଣସି ଜିନିଷ କଟାକଟି କରିବା, ଏମିତିକି ନଖ କାଟିବା, ଚୁଟି କାଟିବା ମଧ୍ୟ ବାରଣ ଥାଏ। ଯେଉଁମାନେ ନବରାତ୍ରର ବ୍ରତ ପାଳନ କରନ୍ତି, ସେମାନେ ତ ବହୁତ ନୀତି ନିୟମ ପାଳନ କରନ୍ତି। ଯେଉଁମାନେ ବ୍ରତ ପାଳନ ନ ବି କରନ୍ତି, ସେମାନେ ମଧ୍ୟ ସ୍ୱଳ୍ପ କିଛି ନୀତି ନିୟମ ପାଳନ କରିଥାନ୍ତି। ନବରାତ୍ର ସମୟରେ ପାଳନ କରାଯାଉଥିବା ନିୟମ ସବୁକୁ ନେଇକି ମୁଁ ଗୋଟିଏ ଭିଡ଼ିଓ ସେୟାର ମଧ୍ୟ କରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ମଧ୍ୟ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ସେଥିରେ ସବୁକିଛି ନିୟମ ମୁଁ କହିଛି। ଗୋଟିଏ ଭିଡ଼ିଓରେ ସବୁକିଛି କହିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ପ୍ରିଭିୟସ୍ ଭିଡ଼ିଓ ଯାହା ସବୁ ରହିଛି, ତାକୁ ଆପଣ ଦେଖିନେବେ। ନବରାତ୍ର ପୂଜାରେ ମାଆଙ୍କର ହୋମ ନିଶ୍ଚିନ୍ତ କରାଯିବ। ହୋମରେ ଯେଉଁ ସ୍ୱାହା କୁହାଯାଏ, ସେଇ ସ୍ୱାହା ଦ୍ୱାରା ମାଆଙ୍କ ପାଖରେ ସମସ୍ତ ଜିନିଷ ପହଞ୍ଚିଥାଏ। ନବରାତ୍ର ପୂଜା ଯଦି ଆପଣ ଘରେ କରୁଛନ୍ତି, 9 ଦିନ ପର୍ଯ୍ୟନ୍ତ କରନ୍ତୁ କିମ୍ବା 3 ଦିନ କରନ୍ତୁ, ସେ ସମୟରେ ଆପଣ ଘରେ ହୋମ କରିପାରିବେ। ଅଷ୍ଟମୀ ଦିନ କରିପାରିବେ, ନଚେତ୍ ନବମୀ ଦିନ ଆପଣ କରିପାରିବେ। ନନାଙ୍କୁ ଘରକୁ ଡାକିକି ଆପଣ ହୋମ କରିପାରିବେ। ଯଦି ଆପଣ ଘରେ କରିବାକୁ ସକ୍ଷମ ନୁହନ୍ତି, ତାହେଲେ ମନ୍ଦିରରେ ନେଇକି ଆପଣ ସେସବୁ ଜିନିଷ ଦେଇ ଆସିବେ। ହୋମର ସାମଗ୍ରୀ ଆପଣ ଦୋକାନରେ କହିଦେଲେ ସେମାନେ ହୋମ ସାମଗ୍ରୀ ଦେଇଦେବେ। ସେସବୁ ନେଇକି ମନ୍ଦିରରେ ଦେବେ। ମନ୍ଦିରରେ ମାଆଙ୍କ ପୀଠରେ ଯେଉଁ ହୋମ କରାଯିବ, ସେଇଠି ଆପଣଙ୍କ ସାମଗ୍ରୀ ସ୍ୱାହା ହେବ। ଯଦି ଆପଣ ଘଟ ସ୍ଥାପନା କରିକି ମାଆଙ୍କର ପୂଜା ଆବାହନ କରି କରିବାକୁ ଚାହୁଁଥିବେ ଘରେ, ତାହେଲେ ସଂକଳ୍ପ କରିବେ। ସଂକଳ୍ପର ବିଧି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ସଂକଳ୍ପ କରିକି ଘଟ କିପରି ସ୍ଥାପନା କରିବେ, ଘଟ ସ୍ଥାପନାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଜଳ କେଉଁଠୁ ଆସିବ, କିପରି ଘଟ ସ୍ଥାପନା କରାଯିବ। ଘଟ ସ୍ଥାପନା କରିବା ସମୟରେ ବହୁତ ଲୋକଙ୍କର ମତ ଥାଏ କି ଦେବୀଙ୍କର ମୁଖ ପୂର୍ବକୁ ରହିବ। ପୂର୍ବକୁ ରହିଲେ ଠିକ୍, କିନ୍ତୁ ଯଦି ଆପଣ ଦକ୍ଷିଣ ମୁଖା କରି ମାଆଙ୍କୁ ବସଉଛନ୍ତି, ଦେବୀ ଯେତେବେଳେ ଦକ୍ଷିଣ ମୁଖା ହେବେ, ସେତେବେଳେ ଆମର ଗୃହ ପ୍ରତି କୌଣସି ବିପଦ ରହିବ ନାହିଁ। ଯମ ଏବଂ ଶନିଙ୍କର ଭୟ ଆଦୌ ରହିବ ନାହିଁ। ଘର ଉପରେ ମୃତ୍ୟୁର ସାୟା ରହିବ ନାହିଁ କିମ୍ବା ଶନିଙ୍କର ପ୍ରକୋପ ରହିବ ନାହିଁ। ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତି ସବୁକିଛି ଭରପୁର ହେଇଯିବ। 9 ଦିନ ପର୍ଯ୍ୟନ୍ତ ମାଆଙ୍କୁ ଫଳମୂଳ ଭୋଗ ଲଗାଇବେ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଅନ୍ନ ଭୋଗ ମଧ୍ୟ ଲାଗିଥାଏ। ଉଖୁଡ଼ା, ପିଠା ଏସବୁ ମଧ୍ୟ ମାଆଙ୍କୁ ଭୋଗ ଲଗାଇ ପାରିବେ। ଫଳ ଭିତରେ ଡାଳିମ୍ବ ମାଆଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ଡାଳିମ୍ବ ଭୋଗ ଲଗାଇବେ। ଚୈତ୍ର ନବରାତ୍ରର ଅଷ୍ଟମୀ ଦିନକୁ ଅଶୋକାଷ୍ଟମୀ ବୋଲି କୁହାଯାଏ। ଅଶୋକାଷ୍ଟମୀରେ ଅଶୋକ ଫୁଲ ମାଆଙ୍କୁ ଲାଗି କରାଯାଏ। ତା ସହିତ ଅଶୋକ କଢ଼ ମଧ୍ୟ ଖଣ୍ଡ ନବାତ ଏବଂ କଦଳୀ ସହିତ ମାଆଙ୍କୁ ଭୋଗ ଲଗାଇବେ। ସେଇ କଢ଼କୁ ଯଦି ଆମେ ସେବନ କରିବା, ତାହେଲେ ସମସ୍ତ ରୋଗ ଦୂର ହୁଏ, ସମସ୍ତ ଶୋକ ଦୂର କରେ। ସେଥିପାଇଁ ସେ ଫୁଲର ନାଁ ହେଉଛି ଅଶୋକ। ଚୈତ୍ର ନବରାତ୍ରର ନବମୀ ଦିନ ରାମନବମୀ। ସେଦିନ ରାମନବମୀର ବ୍ରତ ବି କରିବେ, ତା ସହିତ ମାଆଙ୍କର ପୂଜା ମଧ୍ୟ କରୁଥିବେ। ଯଦି ଆପଣ ବାହାରେ ରହୁଛନ୍ତି, ଜଳାଶୟରୁ ଜଳ ଆଣିକି ଘଟ ସ୍ଥାପନା କରିପାରୁନାହାନ୍ତି, ତାହେଲେ ଅରୁଆ ଚାଉଳ, ଯେଉଁ ଅକ୍ଷତ ମାନେ ଭାଙ୍ଗି ଯାଇନଥିବା ଅରୁଆ ଚାଉଳ ଆପଣ ଗୋଟିଏ ଥାଳିଆରେ ରଖିକି ତା ଉପରେ ଗୋଟିଏ ଅଖଣ୍ଡ ଦୀପ ଆପଣ ବସେଇକି 9 ଦିନ ପର୍ଯ୍ୟନ୍ତ ଆପଣ ଜାଳିପାରିବେ। ସେ ବି ଛୋଟ କାମ ନୁହେଁ, ବହୁତ ବଡ଼ କାମ। 9 ଦିନ ପର୍ଯ୍ୟନ୍ତ ଆପଣ ଅଖଣ୍ଡ ଦୀପକୁ ଜଗାରଖା କରିବେ। ସେଥିରେ ଆପଣଙ୍କର ମନ ମାଆଙ୍କ ପାଖରେ ନିଶ୍ଚୟ ରହିବ, ନିଶ୍ଚୟ ରହିବ। ଆପଣ ସେଇଥିରେ ତ ଆବାହନ କରିକି ପୂଜା କରିବେ ନାହିଁ, ମାଆଙ୍କୁ ସ୍ମରଣ କରିବେ, ଧ୍ୟାନ କରିବେ। ଦୁଇଥର ସେଇଠି ଅଖଣ୍ଡ ଦୀପ ପାଖରେ ମାଆଙ୍କୁ ପ୍ରଣାମ କରିବେ। ଘରେ ଆପଣ ଫଟୋ ରଖିଛନ୍ତି, 108 ମନ୍ଦାର ଫୁଲ, ଲାଲ ମନ୍ଦାର, 108 ବେଲପତ୍ର ଏସବୁ ଅର୍ପଣ କରିବେ। ବେଲପତ୍ର ଅର୍ପଣ କରିବାର ବିଧି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। କେମିତି ଧୋଇବେ, ନାଡ଼ ଛିଣ୍ଡେଇବେ, କେମିତି ଅର୍ପଣ କରିବେ, ସେମିତି ହିଁ ମାଆଙ୍କୁ ଅର୍ପଣ କରିବେ। ମାଆଙ୍କର ମନ୍ଦାର ଫୁଲ, ବେଲପତ୍ର ଏ ଦୁଇଟି ଜିନିଷ ପ୍ରିୟ। ତା ସହିତ ପଦ୍ମ ଫୁଲ ଗୋଟିଏ ଯେମିତି ହେଲେ ଚେଷ୍ଟା କରିବେ ଦେବା ପାଇଁ। ଯଦି ଅଧିକ ଦେଉଛନ୍ତି ଭଲ କଥା, ନଚେତ୍ ଗୋଟିଏ ପଦ୍ମ ଫୁଲ ଯେମିତି ହେଲେ ମାଆଙ୍କୁ ଅର୍ପଣ କରିପାରିବେ। 9 ଦିନ ଧରି ବହୁତ ଲୋକ 9 ପ୍ରକାରର ଶାଢ଼ୀ ମାଆଙ୍କୁ ଅର୍ପଣ କରନ୍ତି, କିନ୍ତୁ ଜଣେ ଗୃହସ୍ଥ ପାଇଁ ଏତେ ସବୁ କରିବା ସମ୍ଭବ ନୁହେଁ। କେବଳ ଲାଲ ରଙ୍ଗ ମାଆଙ୍କର ପ୍ରିୟ। କେବଳ ଗୋଟିଏ ଶାଢ଼ୀ ଆପଣ ଦିଅନ୍ତୁ, ଲାଲ ରଙ୍ଗର ଶାଢ଼ୀଟିଏ ମାଆଙ୍କୁ ନିଶ୍ଚୟ ଦେବେ। ପୂଜାରେ ବ୍ୟବହାର କରାଯାଇଥିବା ସାମଗ୍ରୀ, ଯେମିତିକି ମାଆଙ୍କର ପିନ୍ଧା ଶାଢ଼ୀ କିମ୍ବା ମାଆଙ୍କୁ ଯେଉଁ ଶୃଙ୍ଗାର ଜିନିଷ ଆପଣ ଅର୍ପଣ କରିଥିବେ, ସିନ୍ଦୁର, ଅଳତା, ଶଙ୍ଖା, ଏସବୁ ଜିନିଷ, ସେସବୁ ଜିନିଷ ବହୁତ ଲୋକ କୁହନ୍ତି ବିସର୍ଜନ କରିଦେବେ। ମାଆଙ୍କର ଅଳତାକୁ ବିସର୍ଜନ କରିଦେବେ, ନିଜେ ପାଦରେ ଲଗେଇବା ଠିକ୍ ନୁହେଁ। କିନ୍ତୁ ମାଆଙ୍କର ପିନ୍ଧା ଶାଢ଼ୀ, ଶଙ୍ଖା ଏସବୁ ନିଜେ ମଧ୍ୟ ପିନ୍ଧିପାରିବେ। କାହାକୁ ଦାନ ଦେବାକୁ ଯଦି ଚାହୁଁଥିବେ, ତାହେଲେ ଆପଣ ନୂଆ କିଣିକି ଆପଣ ଦାନ ଦେଇପାରିବେ। କିନ୍ତୁ ମା ପିନ୍ଧିଥିବା ଶାଢ଼ୀ, ଶଙ୍ଖା ଏସବୁ ସମସ୍ତଙ୍କୁ ମିଳେ ନାହିଁ। ତେଣୁ ମାଆଙ୍କର ଛଡ଼ା ଜିନିଷ ଆମେ ନିଜେ ପିନ୍ଧିଲେ ଆମକୁ ବହୁତ ଖୁସି ଲାଗିବ, ଆମ ପାଇଁ ମଧ୍ୟ ବହୁତ ଶୁଭ। କିନ୍ତୁ ଆପଣ ଭଲ ଦିନମାନଙ୍କରେ ପିନ୍ଧିବେ। ସେମିତି ନୁହେଁ କି ଆପଣ ପିନ୍ଧିକି ପିଆଜ ରସୁଣ ଏସବୁ ଖାଇଦେବେ, ସେମିତି ନୁହେଁ। ଓଷା ବ୍ରତ ଦିନରେ ଭଲ ଦିନମାନଙ୍କରେ ରଖିଥିବେ, ଆପଣ ସେଦିନ ପିନ୍ଧିପାରିବେ। ମାଆଙ୍କର ନବରାତ୍ର ପୂଜା ସମୟରେ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ ଏଇ ମନ୍ତ୍ରର 108 ଥର ଜପ କରିବା ପାଇଁ ବହୁତ ଲୋକ କହିଥାନ୍ତି। ଏ ମନ୍ତ୍ର ବହୁତ ଶକ୍ତିଶାଳୀ। ଏ ମନ୍ତ୍ର ଯଦି ଆମେ ଜପ କରି ମାଆଙ୍କୁ ପୂଜା କରିବା, ମା ଶୀଘ୍ର ପ୍ରସନ୍ନ ହେଇଥାନ୍ତି। କିନ୍ତୁ ମା ଯେଉଁ ଶକ୍ତି ଆମକୁ ପ୍ରଦାନ କରିବେ ପ୍ରସନ୍ନ ହେଇକି, ସେ ଶକ୍ତି ଆମେ ଗ୍ରହଣ ବି କରିପାରିବା ଦରକାର। ଆମ ଶରୀର ଯଦି ସେ ଶକ୍ତି ଗ୍ରହଣ କରିବା ପାଇଁ ସକ୍ଷମ ନୁହେଁ, ତାହେଲେ ଆମେ ସେ ମନ୍ତ୍ର ଜପ ନ କରିବା ଠିକ୍।
ନବରାତ୍ରର ବ୍ରତ ଯେଉଁମାନେ କରିବେ, ସେମାନେ କ'ଣ ସବୁ ଖାଇବେ, କ'ଣ ସବୁ ଖାଇବେ ନାହିଁ, କ'ଣ କ'ଣ ସବୁ ନୀତି ନିୟମର ପାଳନ କରିବେ, ଯେଉଁମାନେ ବ୍ରତ ନ ବି କରୁଛନ୍ତି ସେମାନେ ମଧ୍ୟ ସେ ଭିତରୁ କ'ଣ କ'ଣ ନିୟମ ସବୁ ପାଳନ କରିପାରିବେ, ସେ ସମସ୍ତ ଭିଡ଼ିଓ ମୁଁ ସେପାରେଟଲି ସେୟାର କରିଛି, କାହିଁକିନା ଗୋଟିଏ ଭିଡ଼ିଓରେ ଆମେ ସମସ୍ତ ଜିନିଷ କହିପାରିବା ନାହିଁ। ଯଦି ଆପଣ କିଛି ବି କରିପାରୁନାହାନ୍ତି ଏଇ ସମୟରେ, ନବରାତ୍ର ସମୟରେ କମ୍ ସେ କମ୍ ଘରକୁ ଆମିଷ ଆଣନ୍ତୁ ନାହିଁ। ପିଆଜ ରସୁଣ ଯଦି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଆମିଷ ଆଣନ୍ତୁ ନାହିଁ। ଘରେ ଯେଉଁ ଫଟୋଟିଏ ମାଆଙ୍କର ଅଛି, ସେଇଠି ଯଦି 108 ନହେଲା ନାହିଁ, ଗୋଟିଏ ମନ୍ଦାର, ଗୋଟିଏ ବେଲପତ୍ର ଦେଇକି ମାଆଙ୍କୁ ପୂଜା କରିବା ପାଇଁ 9 ଦିନ ଯାକ ଚେଷ୍ଟା କରନ୍ତୁ। ସେତିକି କଲେ ମଧ୍ୟ ମା ସନ୍ତୁଷ୍ଟ ହେବେ। ଅଖଣ୍ଡ ଦୀପ ଯଦି ବସେଇ ପାରୁନାହାନ୍ତି, ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ମାଆଙ୍କର ଘିଅ ଦୀପରେ, କର୍ପୂରରେ, ଝୁଣାରେ ନିଶ୍ଚୟ ଆଳତି କରନ୍ତୁ। ନବରାତ୍ରର 9 ଦିନ ଭିତରେ କୌଣସି ହେଲେ ଗୋଟିଏ ଦିନ ମାଆଙ୍କୁ ଗୋଟିଏ ଡାଳିମ୍ବ ଭୋଗ ଲଗାନ୍ତୁ ଆପଣଙ୍କ ଠାକୁର ଘରେ। ବେଶୀ କିଛି ନ କରିପାରିଲେ ନାହିଁ, ଅଳ୍ପ ଯେତିକି ଆମେ ପାରିବା ନିଜର ସକ୍ଷମ ଅନୁସାରେ ସେତିକି ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଦିନ ଗୋଟିଏ ପଦ୍ମଫୁଲ ଆଣି ମାଆଙ୍କୁ ଅର୍ପଣ କରିବାକୁ ମଧ୍ୟ ଚେଷ୍ଟା କରିବେ। ମା ଶୃଙ୍ଗାର ପ୍ରିୟ, ତେଣୁ ମାଆଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରାଯାଏ। ଯଦି ଆପଣ ସକ୍ଷମ ନୁହନ୍ତି କି ଏତେ ସବୁ ଶୃଙ୍ଗାର ଜିନିଷ ଆପଣ ଅର୍ପଣ କରିପାରୁନାହାନ୍ତି, 16 ପ୍ରକାରର କରିପାରୁନାହାନ୍ତି, ତାହେଲେ ଦୁଇ ପଟ ନାଲି ଶଙ୍ଖା ମାଆଙ୍କୁ ଅର୍ପଣ କରିବେ। ସେ ଶଙ୍ଖାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପୂଜା ସରିଲା ପରେ ଆପଣ ନିଜେ ମଧ୍ୟ ଧାରଣ କରିପାରିବେ। ମାୟା, ଯୋଗମାୟା, ମହାମାୟା। ଚୈତ୍ର ନବରାତ୍ରରେ ମହାମାୟାଙ୍କର ପୂଜା କରାଯାଏ, ଯିଏକି ଆମର ମଥା ଉପରେ ରହିଥାନ୍ତି। ଆମେ କ'ଣ ଚିନ୍ତା କରୁ, ଆମର ଚିନ୍ତନ, ଆମର ଭାବନା, ଆମର ସବୁକିଛି ମା ଜାଣନ୍ତି। ତେଣୁ ଆମେ ଯଦି ମାଆଙ୍କୁ ହୃଦୟରେ ବି ସ୍ମରଣ କରିବା, କୌଣସି ପୂଜା ଇତ୍ୟାଦି ଅନୁଷ୍ଠାନ କରିପାରୁନେ, କେବଳ ହୃଦୟରେ ସ୍ମରଣ କରିବା, ତାହା ମଧ୍ୟ ମାଆଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଚୈତ୍ର ନବରାତ୍ର ସମୟରେ ଦେବୀ ପୀଠମାନଙ୍କରୁ ମାଆଙ୍କର ଘଟ ଆସିଥାନ୍ତି, ମାଆଙ୍କର ଚଳନ୍ତି ପ୍ରତିମା ଆସିଥାନ୍ତି। ଯଦି ଆପଣଙ୍କ ଏରିଆରେ ଆସୁଛନ୍ତି, ତାହେଲେ ତାଙ୍କୁ ନିଶ୍ଚୟ ଘରକୁ ଡାକନ୍ତୁ। ଗୋଟେ ଥର ହେଲେ ବି ମାଆଙ୍କର ପୂଜା କରାନ୍ତୁ। ଘରେ ଯଦି କିଛି ବି ବାସ୍ତୁ ଦୋଷ ଥିବ, କିଛି ବି ଅସୁବିଧା ହେଉଥିବ, ମାଆଙ୍କର ପାଦ ପଡ଼ିଲେ ସବୁକିଛି ଶୁଭଙ୍କର ଏବଂ ମଙ୍ଗଳମୟ ହେବ। ଚୈତ୍ର ମଙ୍ଗଳବାରର ପୂଜାବିଧି, ଚତୁର୍ଥ ପାଳିରେ ମାଆଙ୍କର କିପରି ପୂଜା କରାଯାଏ ଏବଂ ମାଆଙ୍କର ଗେଟେଇ ଅଟକାଳି, ଯାହାକି ପ୍ରିୟ ଭୋଗ, ସେ ଭୋଗ କେମିତି ତିଆରି କରାଯାଏ, ସେସବୁ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଛି, ଚ୍ୟାନେଲରେ ରହିଛି, ଆପଣ ଭିଜିଟ୍ କରିକି ଦେଖିନେବେ। ପଣା ସଂକ୍ରାନ୍ତି ପାଇଁ ପୂର୍ବରୁ କେମିତି ପ୍ରସ୍ତୁତି କରାଯାଏ, ପଣା ସଂକ୍ରାନ୍ତିର ପୂଜା କେମିତି କରାଯାଏ, ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ରହୁଛି, ହନୁମାନଙ୍କର ଜନ୍ମଦିନ ବା ଜୟନ୍ତୀର ପୂଜା କେମିତି କରାଯାଏ, ସେ ସବୁତକ ଭିଡ଼ିଓ ମୁଁ ସେୟାର କରିଦେଇଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ, ଚ୍ୟାନେଲକୁ ଭିଜିଟ୍ କରି ସେସବୁ ଭିଡ଼ିଓ ଦେଖିନେବେ। ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଛୋଟ ପିଲାମାନଙ୍କର ଯତ୍ନ ନେବା, ତା ସହିତ ଅଳିଆ ଅସନା ଜିନିଷକୁ ଫୋପାଡ଼ି ନ ଦେଇକି ସେଥିରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ଭୁଲି ଯାଇଥିଲି କହିବା ପାଇଁ, ସବୁଠାରୁ ଜରୁରୀ କଥା, ଚୈତ୍ର ନବରାତ୍ର ସମୟରେ ମାଆଙ୍କ ଛତ୍ର ଛାୟା ତଳେ ରହିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ବହୁତ ତାନ୍ତ୍ରିକ ପ୍ରୟୋଗ କରାଯାଏ। ଯଦି ମାଆଙ୍କ ଶରଣରେ ଆମେ ରହିବା, ତାହେଲେ କୌଣସି ତାନ୍ତ୍ରିକ ପ୍ରୟୋଗ ଆମ ଉପରେ କାମ କରିବ ନାହିଁ। ମା ଆମକୁ ଘଣ୍ଟ ଘୋଡ଼େଇକି ରଖିବେ। ଏହି ସମୟରେ କାହାଠାରୁ ଡେଉଁରିଆ, କୌଣସି ଭୋଗ, ପ୍ରସାଦ, ପତ୍ର, ଫୁଲ ଏସବୁ କୌଣସି ପ୍ରକାରର ଜିନିଷ ଆଣିବେ ନାହିଁ। ଚେଷ୍ଟା କରିବେ ଅଚିହ୍ନା ଲୋକ କିମ୍ବା ବିଶ୍ୱାସ ଯାହା ଉପରେ ନଥିବ, ସେମାନଙ୍କୁ ଘରକୁ ଆସିବାକୁ ଦେବେ ନାହିଁ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ଆପଣ ଜଏନ୍ କରି ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଇଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।